ଗୋଟିଏ ପଦ କହିବି ଆଜ୍ଞା, ପାପ ବିଷୟକୁ ନେଇ।
କହ।
ଶିବ ପୁରାଣରୁ କହୁଛି।
କହ।
ଶିବ ପାର୍ବତୀଙ୍କୁ କହିଲେ, ହଁ, ପିତା ମାତା ଗୁରୁଜନ ଅଗ୍ନି ଜ୍ୟେଷ୍ଠ ଭାଇ, ଗୁରୁଜନ ମାନଙ୍କୁ ଯେ ଗୋଇଠା ମାରଇ। ଆଜ୍ଞା।
ଦୂତ।
ପାର୍ବତୀଙ୍କୁ ଶିବ କହିଲେ, ସଂସାର ଭିତରେ କଣ କଲେ ପାପ ହୁଏ?
ହଁ, କଣ କଲେ?
ପିତା ମାତା ଗୁରୁଜନ ଅଗ୍ନି ଜ୍ୟେଷ୍ଠ ଭାଇ।
ଆଚ୍ଛା ଆଚ୍ଛା।
ଗୁରୁଜନ ମାନଙ୍କୁ ଯେ ଗୋଇଠା ମାରଇ।
ହଁ।
ସରଳାର୍ଥ ଆଜ୍ଞା, ବାପା ମା ଗୁରୁଜନ ଅଗ୍ନି ବଡ ଭାଇ, ଏମାନଙ୍କୁ ଯିଏ ଗୋଡରେ ନାତ ମାରିବା କଥା ଛାଡ।
ଆଚ୍ଛା।
ଗୋଡ ଯଦି ଲାଗିଲା ପାପ ଲାଗିବ ଆଜ୍ଞା।
ଆଚ୍ଛା ଆଚ୍ଛା।
ଆଜିକାଲି ଆଧୁନିକ କଥା ଆଜ୍ଞା, ବିଡ଼ି କି ସିଗାରେଟ ଲଗେଇବେ, କିଛି ଥିବ ଫିଙ୍ଗି ଦେଇ ତାକୁ ଗୋଡରେ ଦଳି ଦେବେ।
ହଁ,
ସେଟା ମହାପାପ ଆଜ୍ଞା।
ମହାପାପ।
ତେଣୁ କରି କବି ଲେଖିଲେ, ଶିବ ପାର୍ବତୀଙ୍କୁ କହିଲେ, ଗୋ ପ୍ରିୟ, ବାପା ମାଙ୍କୁ ଯିଏ ନାତରେ ମାରିବ, ଗୁରୁଜନଙ୍କୁ ଯିଏ ନାତ ମାରିବ, ଅଗ୍ନିକି ଯିଏ ନାତରେ ମାରିବ, ଆଉ ଜ୍ୟେଷ୍ଠ ଭାଇ କି ଯିଏ ନାତ ପ୍ରହାର କରିବ, ସିଏ ପୁତିଗଣ୍ଡ ନର୍କ କୁଣ୍ଡ ନିଶ୍ଚୟ ଭୋଗ କରିବ।
ଆଚ୍ଛା ଆଚ୍ଛା, ଠିକ।
ଆଉ ପଦେ ଲେଖିଲେ ଆଜ୍ଞା।
କଣ ବୋଲି?
ପିତାମାତା ଗୁରୁଜନ ଦେବତା ବ୍ରାହ୍ମଣ, ଏମାନଙ୍କୁ କରଇ ଯେ ଯଷ୍ଟି ପ୍ରହାରଣ। ଆଜ୍ଞା।
ଦୂତ।
ପରର ଧନକୁ ଆଶା ବଳାଇଲେ, ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ। ଦେଖି ପର ନାରୀ କାମେ ହେଲେ ଘାରି,
ଦେଖି ପର ନାରୀ କାମେ ହେଲେ ଘାରି,
ଯମ ଭାଙ୍ଗେ ତାର ଦର୍ପ ହେ ବୀର, ଯମ ଭାଙ୍ଗେ ତାର
ଦର୍ପ।
ଆଜ୍ଞା, ପର ନାରୀ ପର ଧନ ଉପରେ କେବେ ଆଶା କରିବେ ନାହିଁ।
ନାହିଁ।
ପର ଦ୍ରବ୍ୟ, ପର ନାରୀ, ପର ଧନ ଉପରେ କେବେ ଆଶା କରିବେ ନାହିଁ।
ନାହିଁ।
ସିଏ ଗୋଟିଏ ମହାପାପ ଆଜ୍ଞା।
ମହାପାପ।
ଆଉ ଗୋଟିଏ ପଦ ଲେଖିଲେ ଆଜ୍ଞା।
କଣ ବୋଲେ?
ଶିଷ୍ୟ ହୋଇଯିବେ ଗୁରୁଙ୍କ ଆଗରେ, ଶିଷ୍ୟ ହୋଇଯିବେ ଗୁରୁଙ୍କ ଆଗରେ, କହିବ ମିଥ୍ୟା ବଚନ, ମଲେ ଆର ଜନ୍ମେ
କୁକୁର ରୂପରେ, ମଲେ ଆର ଜନ୍ମେ କୁକୁର ରୂପରେ, ମତେ ହେବ ଜନମ ହେ ବୀର, ମତେ ହେବ ଜନମ।
ବୀର ଏ ଗୁରୁଜନ ମାନଙ୍କୁ ଯିଏ ମିଥ୍ୟା ବାଣୀ ପ୍ରକାଶ କରେ, କବି ଲେଖିଛନ୍ତି, କୁକୁର ରୂପରେ ମର୍ତ୍ତ୍ୟପୁରରେ ଜନ୍ମ ହେବ।
ଜନ୍ମ ହେବ।
ସେ ଗୋଟେ ମଧ୍ୟ ପାପ।
ପାପ।
ଆଉ ଗୋଟେ ପଦ ଲେଖିଲେ ଆଜ୍ଞା।
କଣ ବୋଲେ?
ଅଗମ୍ୟେ କରିବେ ଗମନ, ନିନ୍ଦିବେ ଶ୍ରୀ ଗୁରୁ ବଚନ।
ସୁନ୍ଦର କଥାଟି ଲେଖିଲେ ଆଜ୍ଞା। ଅଗମ୍ୟେ କରିବେ ଗମନ, ନିନ୍ଦିବେ ଶ୍ରୀ ଗୁରୁ ବଚନ।
ଆର ଅର୍ଥ?
ଅଗମ୍ୟ ବୋଲନ୍ତେ କଣ ବୁଝିଲେ? ଲକ୍ଷ୍ୟ କରନ୍ତୁ ଜଗନ୍ନାଥ ଦାସଙ୍କର ଗଭୀର ଜ୍ଞାନ ଭାଷା।
ଆଚ୍ଛା ଆଚ୍ଛା।
ଅଗମ୍ୟ କରିବେ ଗମନ, ଅଗମ୍ୟ ବୋଲନ୍ତେ ଦେବତା ଧନ, ଅଗମ୍ୟ ବୋଲନ୍ତେ ବ୍ରାହ୍ମଣ ଧନ, ଆଉ ଗୋଟିଏ ଧନ ଦାନ ଦେଇଥିବା ଧନ। ଯୋଉଟା ଦାନ ଦିଆ ହେଲା ସେ ଦାନ ଦେବତା ଧନ ଆଉ ବ୍ରାହ୍ମଣ ଧନ, ଏମାନଙ୍କୁ କେବେ ଆଶା କରିବ ନାହିଁ।
ହଁ, ନାହିଁ।
ଅଗମ୍ୟ କରିବେ ଗମନ, ନିନ୍ଦିବେ ଶ୍ରୀ ଗୁରୁ ବଚନ।
ଆଚ୍ଛା ଆଚ୍ଛା।
ଗୁରୁ ବଚନକୁ କେବେ ନିନ୍ଦା କରାଯିବ ନାହିଁ।
ରୁହ ରୁହ, ଦେବାଧନ ଫେରେଇବ ନାହିଁ ବୋଲି ବାୟା କହୁଛି।
ଆଉ ଦେଇଥିବା ଧନ ଆଣିବାକୁ ହବନି କାହାକୁ। ଝିଅକୁ ଦେଇଥିବୁ, ଯଦି କାଳ ସମୟରେ ଜୋଇଁଟା ମରିଗଲା, ସେ ସମ୍ପତ୍ତି ଧନ କଣ କରୁ?
ହଁ,
ଆରେ ଝିଅକୁ ଦାନ ଦେଇଥିବା କାଳକ୍ରମେ
ଜଳ ସତ୍ୟ।
ଜୋଇଁଟା ଯଦି ମରିଗଲା,
ଝିଅଟା ଯଦି କାଳ ହେଇଗଲା, ଆଉ ଲାଇଟ୍ ଆସୁନି ରେ ବାବା, କୋଉଟା ଖରାପ ହେଇଯାଇଛି କୋଉଟା। ଆରେ ଝିଅକୁ ଦାନ ଦେଇଥିବା ଝିଅଟା କାଳକ୍ରମେ ଯଦି କାଳ ହେଇଗଲା, ସେ ଧନକୁ ଘିନି ଆଣିବା ପାଇଁ ଇଚ୍ଛା କରୁଛୁ, ପାପ ଲାଗିବ, ପାପ।
କାଳ ହେଇଗଲା, ଆଉ ପାପ କଣ? ଝିଅ ତ ପଳେଇଲା,
ଓ ଝିଅ ପଳେଇବ।
ନହେଲେ ଜୋଇଁ ପଳେଇଲା। ଜୋଇଁ ପଳେଇଲେ ଝିଅଟା ସେଇଟା କଣ ସେ ତାକୁ ଧରି ଚାଟିବ, ସମ୍ପତ୍ତି ପଳାଇବ,
ଆରେ
ସେ ଧନ ଆଣିବ ନା ନାହିଁ?
ଆଣିବ?
ଶୁଣେ ଶୁଣେ, ଛେପକୁ ତଳେ ପକେଇଲେ ଆଉ କିଏ କଣ ତାକୁ ତୋଳେ ଚାଟେ?
ନାଇଁ ନାଇଁ।
ସେତିକି ଯାହା ଦତ୍ତସ୍ଥ ଦାନ ସେଇଆ। ଯୋଉଟା ଦାନ ଦିଆ ହେଲା ସେ ଦାନକୁ ଆଉ ଗ୍ରହଣ କରିବା କଥା ନୁହଁ। ବ୍ରାହ୍ମଣ ଧନକୁ ଆଶା କରିବନି, ଦେବତା ଧନକୁ ଆଶା କରିବନି। ଦେବତା ଧନ ମଧ୍ୟ ଗୋଟିଏ ଆଶା କଲେ ପାପ ଲାଗିବ।
ଆଉ ହୁଣ୍ଡରୁ କାଢିକି ଯଦି ନେଇଯାଉଛି,
ତୁ ଭାବୁଛୁ ଏଇଟା ମା ମଙ୍ଗଳାଙ୍କର ଓଷା କୋଠିର ପଇସା
ଓଷା କୋଟି ପଇସା ହୁଣ୍ଡରୁ କାଢିକି ଯୋଉ ନେଇଯାଉଛି ଲୋକ।
ତୁ ଜନବୁ ତୁ
ହେଲେ ଶୁଣେ ଶୁଣେ, ତୁ ଭାବୁଛୁ ଏଇଟା ମା ମଙ୍ଗଳାଙ୍କର ପଇସା ଆମେ ଧରିଯିବା ବୋଲି ଭାବୁଛୁ।
ହଁ,
ନାଇଁ ନାଇଁ, ଇଏ ଚାନ୍ଦା ଭେଦାର ନାଟ।
ଚାନ୍ଦା ଭେଦା
ଓଷା କୋଠି ମହାପ୍ରଭୁଙ୍କର ଗୋଟେ ସମ୍ପତ୍ତି ନାହିଁ, ବୁଝିପାରିଲୁ?
ନାଇଁ
ଆଉ କଣ?
ଇଏ ସ୍ଥାପିତ ମଙ୍ଗଳା ମା, ୟାଙ୍କର ସମ୍ପତ୍ତି ଥାଇପାରେ ତ ଆମେ ଜାଣିନାହାନ୍ତି, କିନ୍ତୁ ଓଷା କୋଠି ନାଚ ହେଲା ମାତ୍ରେ ପ୍ରତ୍ୟେକ ଘରେ ଚାନ୍ଦା ମଗାଯିବ। ଚାନ୍ଦା ନ ମାଗିଲେ ଜନସାଧାରଣ ସମସ୍ତେ କହିବେ କାହିଁ କୋଟିଶାଳ ଚାନ୍ଦା ମାଗିଲେନି, ବୁଝିପାରିଲୁ? ଏଇଟା ଚାନ୍ଦା ଭେଦାର ନାଟକ, ବୁଝିପାରିଲୁ?
ଚାନ୍ଦା ଭେଦ କରିଛି ଏଇଟା ମହାପୁର ନାହିଁ।
ହଁ। ଆଉ ଗୋଟେ ପଦ ଶୁଣିବେ।
ହଁ,
ଅକର୍ମେ ବାସୁଦେବ ପ୍ରୀତି, କର୍ମ କଲେ କ୍ଷୟ ସେ ଯାଆନ୍ତି।
ଗୋବିନ୍ଦ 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 ମଧୁ ଗଳୁଛି ମାତା ରାନ୍ଧା। ଗୋବିନ୍ଦ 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 ମଧୁ ଗଳୁଛି ମାତା ରାନ୍ଧା।
କେଡ଼େ ସୁନ୍ଦର ପଦଟି ଲେଖିଲେ। ଅକର୍ମେ ବାସୁଦେବ ପ୍ରୀତି, କର୍ମ କଲେ କେହ କ୍ଷୟ ଯାଆନ୍ତି।
ଆଚ୍ଛା ଆଚ୍ଛା।
ଆରେ ଅକର୍ମ କୋଉଟା ସଂସାର ଭିତରେ ଆଉ କର୍ମ କୋଉଟା?
କୋଉଟା କର୍ମ, କୋଉଟା କର୍ମ?
ଅକର୍ମ କଲେ ପୁଣି ବାସୁଦେବ ପ୍ରୀତି, କର୍ମ କଲେ କ୍ଷୟ ଯାଆନ୍ତି।
ହଁ,
ଅକର୍ମେ ବାସୁଦେବ ପ୍ରୀତି, ବାସୁଦେବ କି ଭଗବାନଙ୍କ ସହିତ ଅକର୍ମ କଲେ ପ୍ରୀତି ହବ। ଅକର୍ମ କଣ ଲକ୍ଷ୍ୟ କରନ୍ତୁ। ଆମର ତ ଶରୀର ଭିତରେ 10 ଇନ୍ଦ୍ରିୟ ପ୍ରସ୍ଫୁଟିତ ହେଉଛି, ସିଏ ଚାଲାଣ ହେଉଛି 10 ଇନ୍ଦ୍ରିୟ। ଆମେ ଯେତେବେଳେ ଠାକୁର ଦର୍ଶନ କରିବା ପାଇଁ ଯିବା, ସେ ଠାକୁରଙ୍କୁ ପ୍ରଣିପାତ କରିବା, ସେତିକି ସମୟ ଠିକ ଆମ 10 ଇନ୍ଦ୍ରିୟକୁ ଯେତେବେଳେ ରୁଦ୍ଧ କରି ବନ୍ଦ କରିବା, ତାକୁ ଅକର୍ମ କରିବା, ତାହେଲେ ଭଗବାନଙ୍କ ସହିତ ପ୍ରୀତି ରହିବ। ଅକର୍ମେ ବାସୁଦେବ ପ୍ରୀତି, କର୍ମ କଲେ କ୍ଷୟ ଯାଆନ୍ତି। କର୍ମମୟ ସଂସାର ଭିତରେ ଆମେ କର୍ମ କଲେ କ୍ଷୟ ଯିବା। ଓଟା ତ ବେଶୀ କହିବା ଭଲ ନୁହଁ, ଅର୍ଜୁନଙ୍କୁ ଟିକେ ଚେତେଇ ଦେବା ପଦଟି।
ବେଶୀ ଭଲ ନାହିଁ। ଚେତେଇ ଦେ, ଚେତେଇ ଦେ।
ମହାପ୍ରଭୁ ପୁଣି ଜଗନ୍ନାଥ ଦାସ ଲେଖିଲେ, ଏଣୁ ସ୍ତ୍ରୀ ଗର୍ଭିଣୀ ଶିଶୁବଧ ପାପଙ୍କ ମଧ୍ୟେ ପ୍ରମାଦ।
ଦୂତ କଣ ବୋଲେ?
ଆଚ୍ଛା,
ଆହୁରି ସ୍ତ୍ରୀ ଗର୍ଭିଣୀ ଶିଶୁବଧ ପାପଙ୍କ ମଧ୍ୟେ ପ୍ରମାଦ, ଏ ତିନି ପାପ ଯେ କରନ୍ତି ଆୟୁଷ ଥାଉ ଥାଉ ସେହୁ ମରନ୍ତି, ଆୟୁଷ ଥାଉ।
ଆଚ୍ଛା, ହଁ, ଚଲୋ।
ଶାସ୍ତ୍ର ପଥରେ ଅଛି।
ଆଚ୍ଛା,
ସ୍ତ୍ରୀଟିକି ବନ୍ଧନ କରିଦେଇଛନ୍ତି, କାଳେ ଯଦି ମରି ହଜିଯିବ ତାହେଲେ ସେ ପାପ ଆପଣଙ୍କୁ ନିଶ୍ଚୟ ଲାଗିବ।
ଏ ଦୂତ, କାଳେ ଦେବ କନ୍ୟା କିମ୍ବା ଋଷି କନ୍ୟା ହୋଇଥିଲେ ପ୍ରମାଦ ପଡ଼ିପାରିବ।
ଆଚ୍ଛା ଆଚ୍ଛା,
ତେଣୁ କରି ତାଙ୍କୁ ବନ୍ଧନରୁ ମୁକ୍ତ କରି ପ୍ରଥମେ ତାଙ୍କ ନାମ ଗ୍ରାମ ବୁଝି ଆସ।
ହଉ ଆଜ୍ଞା, ଆପଣ ବସନ୍ତୁ, ମୁଁ ବୁଝି ଆସୁଛି।
ଆଚ୍ଛା ଆଚ୍ଛା।
କଣ କରିବାରେ ଭାଇଆ?
କଣ କରିବା?
ଏବେ କହିଲେ ଅର୍ଜୁନ ବାନ୍ଧ, ଅର୍ଜୁନ ବାନ୍ଧ ବୋଲି କହିଲେ, ଏବେ କହୁଛନ୍ତି ଫିଟେଇବା ପାଇଁ।
ଅର୍ଜୁନ ବାନ୍ଧ, ଓହୋ, ଅର୍ଜୁନ ବାନ୍ଧ ଫିଟେଇବା ତା ତ ଅର୍ଡର ନା।
तुम तो ठहरे परदेसी, साथ क्या निभाओगे। तुम तो ठहरे परदेसी, साथ क्या निभाओगे। तुम तो ठहरे परदेसी, साथ क्या निभाओगे। सुबह पहली गाड़ी से घर को लौट जाओगे।
ଏ କଣ ଚାଲିଛି ଏଠି?
ବୋଲେ ଖୁସିର ଗୀତ ଆପଣ ବାନ୍ଧି ଦେଇଥିଲେ, ଫିଟେଇବା ପାଇଁ କହିଲି, ଟିକେ ଖୁସି ଲାଗିଲା ଆଜ୍ଞା।
ଅତି ଶୀଘ୍ର ବନ୍ଧନ ମୁକ୍ତ କରେ।
ଆଉ ପାପ ଲାଗିବନି, ବସନ୍ତୁ, ବିଚଳିତ ହୁଅନି, ବସ।
ଆପଣ ବସିପାର।
ଜେମାମଣି ବନ୍ଧା ହୋଇ ରହିବ ନା ନାମଗ୍ରାମ କହିବ?
ନାଇଁ ନା, ବନ୍ଧନରୁ ମୁକ୍ତ କଲେ ନାମ ଗ୍ରାମ କହିଦେବି।
ବନ୍ଧନରୁ ମୁକ୍ତ କଲେ ନାମଗ୍ରାମ। ଆଉ ସେତେବେଳକୁ ଆଉ ଯାଜାରେ ମୋ ତୁଣ୍ଟରୁ ଆସୁଥିଲା ରେ, ଆଗରୁ କହିଥିଲେ ଏତେ ହଟ ହଟ ହେଇଥାନ୍ତୁ କିଲୋ। ଏ କାଇଁ ଆଲୋ,
ଚାଲୋ।
ଏଥର ପିଲାର
ଉଠିଲେ ରେ,
କଣ
କଣ ରେ?
ହସ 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 ଉଠିଲା।
ସେଟା କହୁନୁ।
ହସ ବାହାରିଲା। ଝିଅ ଚାଉଳ ଆଣ୍ଡୁଳିଟା ଧ, ଗୁଆଟା ଧ, ଡେବ୍ରି ଗୋଟା ଆଗକୁ କାଢେ, ଡେବ୍ରି ଗୋଟା କାଢେ।
ହଁ,
ଦେଖେ ଦେଖ, କୋଉଟା କହିଲେ କୋଉଟା କାଢୁଛି ରେ।
କୋଉଟା? ହଁ।
ଝିଅ ପିଲାମାନେ ଶୁଭ ମଙ୍ଗଳରେ ଘରୁ ବାହାରିଲେ ଡେବ୍ରି ଗୋଟା ଆଗକୁ କାଢନ୍ତି, ଆଉ ପୁରୁଷ ପିଲାମାନେ ଘରୁ ବାହାରିଲେ ଖାଇଲା ଗୋଟା ଆଗକୁ କାଢନ୍ତି।
ଆଉ ମୁଁ କୋଉ ଗୋଟା କାଢିବି ରେ? ହେଲେ ମାମୁଁ, ମୁଁ କୋଉ ଗୋଟା କାଢିବି ରେ?
ସତ କଥା, ସତ କଥା କହିଦିଅ, କହିଦିଅ।
ତୁ ଝିଅ ନା ପୁଅରେ?
ମୁଁ ଜାଣିପାରୁନି ରେ।
ଲିଙ୍ଗ ଚିହ୍ନି ପାରୁନୁ କିରେ?
ଲିଙ୍ଗ କେତେ ପ୍ରକାର ଅଛି?
ଲିଙ୍ଗ ହେଲା ତିନି ପ୍ରକାର।
ତିନି ପ୍ରକାର?
ହଁ।
କାହିଁ ତିନିଟାରେ ତିନିଟାର
କଣ ଜାଣିଛ? ଗୋଟିଏ ସ୍ତ୍ରୀ ଲିଙ୍ଗ।